ବିରଳ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନାସିରୁ କେଳୁଣୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବା ଉପରେ ଆଜିଠୁ ଲାଗିଛି କଟକଣା। ନଭେମ୍ବର 1ରୁ ଆସନ୍ତା ବର୍ଷ ମେ 31 ପର୍ଯ୍ୟନ୍ତ ଏ କଟକଣା ବଳବତ୍ତର ରହିବ। ଅସ୍ତରଙ୍ଗର ଦେବୀ ମୁହାଣର ଉତ୍ତର ପାର୍ଶ୍ୱ 10 କିଲୋମିଟର ଏବଂ ଦକ୍ଷିଣ ପାର୍ଶ୍ୱ 10 କିଲୋମିଟର ପରିମିତ ସ୍ଥାନ ସମ୍ବେଦନଶୀଳ ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ଏହି ସ୍ଥାନମାନଙ୍କରେ ଡଙ୍ଗା ଏବଂ ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ମାଛଧରା ନିଷେଧ ଅଞ୍ଚଳରେ ଟ୍ରଲର ନିୟମ ଭଙ୍ଗ କଲେ ଟ୍ରଲର ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ ଭଙ୍ଗକାରୀଙ୍କ ଲାଇସେନ୍ସ ବାତିଲ କରାଯିବ ବୋଲି ଅସ୍ତରଙ୍ଗ ସହକାରୀ ମତ୍ସ୍ୟ ଅଧିକାରୀ କହିଛନ୍ତି। କଇଁଛଙ୍କ_ସୁରକ୍ଷା_ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅସ୍ତରଙ୍ଗ ବନ ବିଭାଗ ତରଫରୁ ହାଚେରୀ କରାଯାଇଛି। ଗଙ୍ଗାନଦୀ, ଦେବନାସୀ, ଡାଳୁଅକଣି, ଜାହାନିଆ, କୁଅରପୁର ଓ ଚନ୍ଦ୍ରଭାଗାରେ ହାଚେରୀ କରାଯାଇଛି।
ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ନଭେମ୍ବର 1, 2025ରୁ ମେ 31, 2026 ପର୍ଯ୍ୟନ୍ତ ଆମର ଟର୍ଟଲ ସିଜନ୍ ଆରମ୍ଭ ହେଉଛି, ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଆମର କିଛି ନୋ ଫିସିଂ ଜୋନ୍ରେ କଟକଣା ଆମର ଆରମ୍ଭ ହେବ। ସେଠି ସେମାନେ ଫିସିଂ କରିପାରିବେ ନାହିଁ ନୋ ଫିସିଂ ଜୋନ୍ରେ ଏବଂ ତା ପାଇଁ ଆମର ଅନସୋର କ୍ୟାମ୍ପ ଚାରୋଟି ତିଆରି କରାହେଇଛି। ଗୋଟିଏ କ୍ୟାମ୍ପ ଗଙ୍ଗାଦେବୀରେ, ଗୋଟେ ଦେବୀନାସୀରେ, ଗୋଟେ ଡାଳୁଅକଣିରେ ଏବଂ ଆଉ ଗୋଟେ ଜାହାନିଆରେ। ଚାରିଟି କ୍ୟାମ୍ପ ଆମର ତିଆରି କରାହେଇଛି। ସେଥିପାଇଁ ଯେଉଁମାନେ ବି ଟ୍ରଲର ଯେଉଁମାନଙ୍କର ଅଛି, ସେମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ରେ ଫିସିଂ କରନ୍ତୁ ନାହିଁ।
ଆମର ପ୍ରତିବର୍ଷ ଯେମିତି ଆମର କଇଁଛ ସୁରକ୍ଷା ଅଭିଯାନ ଚାଲେ, ଆମର ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଆମର ବ୍ୟାନ୍ ରହୁଛି। ସେଇଟା ଆମର ଅଲିଭ ରିଡଲେ ପ୍ରଜାତିର କଇଁଛ ଯେଉଁମାନେ ଆଗମନ କରୁଛନ୍ତି, ତାଙ୍କ ପାଇଁ ରହୁଛି। ନିହାତି ଭାବରେ ଆମର ଦେବୀ ରିଭର ମାଉଥ୍ ଯେଉଁଟା ରହୁଛି, ତାର ପ୍ରୋଟେକ୍ଟେଡ୍ ଜୋନ୍ ଗୋଟେ ଆମେ ସିଲେକ୍ଟ କରିଛୁ, ଯେଉଁଟାକି ଆମର ରହୁଛି ନର୍ଥ ଦେବୀ ରିଭର ମାଉଥରୁ ସାଉଥ କେଳୁଣୀ ମୁହାଣ ପର୍ଯ୍ୟନ୍ତ, ଯେଉଁଟାକି ନୋ ଫିସିଂ ଜୋନ୍କୁ ଆମେ ଇଏ କରୁଛୁ। ଆଉ ତା ବାବଦରେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫିସରିଜ୍ ଡିପାର୍ଟମେଣ୍ଟ, ଆମର ମେରାଇନ୍ ଇଏର ଆମେ ସଜାଗ ରହୁଛୁ। ସେ ଟାଇମ୍ରେ ଆମର ରେଗୁଲାର ବେସିସ୍ରେ ପାଟ୍ରୋଲିଂ ବି ଚାଲୁଛି, ଜଏଣ୍ଟ ପାଟ୍ରୋଲିଂ ଚାଲୁଛି ଆକ୍ଚୁଆଲି। ଆଉ ବହୁତ କଡ଼ାକଡ଼ି ନିୟମ ଏଥରକ ପାଳନ କରାଯିବ ବୋଲିକିନା ଆମେ ଆଶା ରଖୁଛୁ।